ଜନଶୂନ୍ୟ ସ୍ଥାନରେ ଧାନ ମଣ୍ଡି, ଜନସାଧାରଣ ହଟହଟା। ସୂଚନା ଅନୁସାରେ ବର୍ତ୍ତମାନ ସରକାର ପ୍ରତି ଜିଲ୍ଲାର ପ୍ରତି ବ୍ଲକରେ ଧାନ ମଣ୍ଡିର ଶୁଭ ଉଦ୍ଘାଟନ କରିଥିବା ବେଳେ ନବରଙ୍ଗପୁର ଜିଲ୍ଲାର ତିନୋଟି ପଞ୍ଚାୟତ ପୂଜାରୀଗୁଡ଼ା, ଡିଗିସଲଫା ଓ ତେନ୍ତୁଳିଖୁଣ୍ଟି ପଞ୍ଚାୟତ ପାଇଁ ତେନ୍ତୁଳିଖୁଣ୍ଟି ବ୍ଲକ ସଦର ମହକୁମାଠାରୁ ପ୍ରାୟ 3 କିଲୋମିଟର ଦୂର ଏକ ନିଘଞ୍ଚ ଜଙ୍ଗଲ ତଥା ଜନଶୂନ୍ୟ ସ୍ଥାନରେ ଧାନ ମଣ୍ଡେଇର ସ୍ଥାପନା କରାଯାଇଛି, ଯାହା ତିନୋଟି ପଞ୍ଚାୟତର ଜନସାଧାରଣଙ୍କ ପାଇଁ କଷ୍ଟକର ବ୍ୟାପାର ପାଲଟି ଯାଇଛି। ମଣ୍ଡିକୁ ଯିବାକୁ ଅଛି ନା ଭଲ ରାସ୍ତା ଖଣ୍ଡେ, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ଏପରି ସ୍ଥିତିରେ ଚାଷୀ କେମିତି ମଣ୍ଡିରେ ପହଞ୍ଚି ନିଜ ନିଜ ଧାନ ବିକ୍ରୟ କରିବେ, ତାହା ବର୍ତ୍ତମାନ ପାଇଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାସ୍ତାଟି ମାଟି ରାସ୍ତା ହୋଇଥିବା ବେଳେ ଖାଲ ଢିପ ଯୋଗୁଁ ଆବଡ଼ ଖାବଡ଼ ହୋଇଯାଇଛି। ତେଣୁ ଯାନବାହନ ଯିବା ଆସିବାରେ ସମସ୍ୟା ଦେଖାଯାଉଥିବା ଚାଷୀ ମହଲରେ ଅଭିଯୋଗ ହେଉଛି। ଚାଷୀମାନେ ସରକାରଙ୍କୁ ଆକ୍ଷେପ କରି କହୁଛନ୍ତି ଯେ ବାଃ ବାରେ ସରକାର, ଧନ୍ୟ ତୁମ କାର୍ଯ୍ୟ ଓ ତୁମ ଚାଷୀମାନଙ୍କ ପ୍ରତି ଥିବା ସମବେଦନାକୁ ଧନ୍ୟବାଦ। ଭାଷଣରେ ସବୁବେଳେ କହି ଆସୁଛ, ଆମେ ସବୁବେଳେ ଚାଷୀ ଭାଇମାନଙ୍କର ସହଯୋଗ ପାଇଁ ତତ୍ପର ଅଛୁ, ଚାଷୀର ମେରୁଦଣ୍ଡ ସଳଖ ରଖିବା ପାଇଁ ସବୁବେଳେ ଚେଷ୍ଟିତ ରହିଛୁ। ତେବେ କ'ଣ ଏଇଟା ତୁମ ଚାଷୀମାନଙ୍କ ପ୍ରତି ସମବେଦନା? କ'ଣ ଏମିତି ହିଁ ତୁମେ ଚାଷୀଙ୍କୁ ସହଯୋଗ କରୁଛ? ସରକାରଙ୍କର ନୀତି ନିୟମକୁ ଚାଷୀମାନେ ନିନ୍ଦା କରିବା ସହିତ ସରକାରଙ୍କର ଏଭଳି କାମକୁ ଚାଷୀ ମହଲରେ ନିନ୍ଦା କରାଯାଉଛି। ତେବେ ଚାଷୀଙ୍କ ପ୍ରତି ଯେଉଁ ସମସ୍ୟା ଦେଖାଯାଉଛି, ତାର ସମାଧାନ ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ବର୍ତ୍ତମାନ ତାହା ହିଁ ଦେଖିବାକୁ ବାକି ରହିଲା।
ମା, ତମର କୁ ଆସିଛି ତମର?
ଶ୍ରୀ ଅଗ୍ନିଗଙ୍ଗମା।
ଆଉ ତମକୁ ଧାନ କିଣିବା ପାଇଁ ସରକାର ଅନୁମତି ଦେଇଛନ୍ତି?
ହଁ, ଦେଇଛନ୍ତି।
ହେଲେ କେବେରୁ ଆପଣମାନେ ଧାନ କିଣିବା ଆରମ୍ଭ କଲେଣି କି?
ନାଇଁ।
କ'ଣ ପାଇଁ କରିନାହାନ୍ତି?
ଆମେ ତ ଏଠି ଆଜି ପୂଜା ପାଇଁ ଆଇଲୁ, ଶୁଭ ଇଏ କରିବା ପାଇଁ, ଉଦ୍ଘାଟନ କରିବା ପାଇଁ। କାଲିଠୁ ଧାନ କିଣିବୁ ଯେ ଆଜି ଏକା ଚାଷୀମାନେ ଆସିକି ଆମକୁ ତାଲା ପକେଇଦେଲେ, ଛାଡ଼ୁନାହାନ୍ତି ଆମକୁ।
ହେଲେ କ'ଣ ପାଇଁ ତାଲା କ'ଣ ପାଇଁ ତାଲା ପକାଇଲେ ସେମାନେ?
ଇଏ ଆସିନାହିଁ। ମଣ୍ଡି କାର୍ଡ଼ ଆସିନାହିଁ ବୋଲି, ଟୋକେନ୍ ଆସିନାହିଁ।
ଧାନ କିଣା ଆପଣମାନେ ଆରମ୍ଭ କରିଦେଲେଣି କି?
ନାଇଁ, କରିଛୁ ଯେ ଆଜି ଉଦ୍ଘାଟନ ଆଜି ହେଇଛି, କାଲିଠୁ କିଣିବୁ।
ସାର୍, ଆଜି ଆପଣମାନେ ଆଜି ଆସିକରି ଧାନ ମଣ୍ଡିକୁ ଆପଣମାନେ ତାଲା ପକାଇଛନ୍ତି, ତାର କ'ଣ ପାଇଁ ପକାଇଲେ ସାର୍?
ଆଜି ଅଗ୍ନିକାମାର ଏସ୍ଏଚ୍ଜିର ଧାନ କିଣିବାର ଥିଲା। ଆମେ ଦିଗି ପଞ୍ଚାୟତରୁ ଆସିଛୁ ଆଉ ଆମର ଟୋକେନ୍ ଅଧା ଆସିଛି, ଅଧା ନାହିଁ। ମୁଁ ଟୋଟାଲ ଉପରେ 3 ଏକର 83।
ନବରଙ୍ଗପୁରରୁ ନସିବାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।